ନମସ୍କାର। ଆପଣମାନେ ଅଁଳାର ଉପକାରିତା ସମସ୍ତେ ଜାଣିଥିବେ। ମୁଁ ଆଜି ସେଇ ଅଁଳାର ଗୋଟିଏ ରେସିପି ମାନେ ଆଚାର ତିଆରି କରୁଛି। ଫାଷ୍ଟ ଯେଉଁ ଅଁଳା ଗୁଡ଼ିକୁ ମୁଁ ଫାଷ୍ଟ ପ୍ରେସରରେ ତାକୁ ଫାଷ୍ଟ ସିଝେଇ ନେଇଛି। ଗୋଟେ ଚାମଚର ଲୁଣ ଦେଇକରି ତାକୁ ଲିଡ଼୍ଟାକୁ ବନ୍ଦ କରିଦେଇଛି। ଆମେ 2ରୁ 3ଟା ହୁଇସିଲ୍ ପରେ ଆମେ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଏଇସବୁ ମସଲା ସବୁ ମୁଁ ନେଇଛି: ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଏଇସବୁ ମସଲା ଗୁଡ଼ିକ ସବୁ ଫାଷ୍ଟ ଟିକେ ଗରମ କରି ନେଉଛି। ଗରମ କରିଦେଲା ପରେ ତାପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି ଭଲ ଭାବରେ। ଆଉ ତାପରେ ଏଗୁଡ଼ିକୁ ତାରି ଭିତରେ ମୋର ଏଇ ଯେଉଁ ଅଁଳା ଗୁଡ଼ିକ ସବୁ ସିଝି ଯାଇଥିଲା, ମୁଁ ତାକୁ ଟିକେ ଥଣ୍ଡା କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଝିଅ ତାକୁ ଛଡ଼ଉଛି, ମଞ୍ଜି ତାର ସବୁ ବାହାରି ଆସୁଛି, ବଢ଼ିଆ ସାଇଜ୍ରେ ବଢ଼ିଆ ଛାଡ଼ୁଛି। ତାପରେ କିଛି କଞ୍ଚା ଲଙ୍କା ମୁଁ ତା ଦେହରେ ଦେଇଛି। କଞ୍ଚା ଲଙ୍କା ପରେ କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ତାପରେ ଦେଇଛି କିଛି ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ତାପରେ ଲୁଣ, ତାପରେ ବ୍ଲାକ୍ ସଲ୍ଟ ଆଉ କିଛି ହେଙ୍ଗୁ। ଆଉ ଆପଣମାନେ ଚାହିଁଲେ ଅଧିକା ଦିନ ଷ୍ଟୋର୍ କରି ରଖିବା ପାଇଁକା ଆପଣମାନେ ତାକୁ। ତାପରେ ମୁଁ ଏଠି ମସଲା ଦେଇଦେଇଛି, ସେ ମସଲା ଗୁଡ଼ିକୁ ଦେଇଦେଇଛି। ମସଲା ଦେଲା ପରେ ଏଠି ମୋର ଫାଇନାଲି ହେଇଯାଇଛି। ତାପରେ ମୁଁ ସେପଟରେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିକି ରଖିଥିଲି। ଗରମ କରିକି ରଖିକି ତାକୁ ତା ଦେହରେ ପକାଇ ଦେଇକିରି ତାକୁ ମୁଁ ଭଲ ଭାବରେ ଆଉ ଥରେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଆକୁ ଆମେ 8ରୁ 10 ଦିନ ଥର ଖଣ୍ଡେ ଖରା ଦେଇଦେବା। ଖରା ଦେଇକି ତାକୁ ଆମେ ବହୁତ ଦିନ ପାଇଁ ଷ୍ଟୋର୍ କରି ରଖିପାରିବା। ଏଥିରେ ରୁଟିରେ, ଭାତରେ, ଯେଉଁଥିରେ ଖାଇଲେ ବି ବଢ଼ିଆ ଲାଗିବ। ରହିଲି, ନମସ୍କାର।